ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଆଲୋଚନା ଅଛି। ତୁମେମାନେ ଯଦି ଦେଖିନ, ଏହାର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତାକୁ ଦେଖିନେବ। ଆସ, ଆଜି ଲେଟ୍ ନ କରିକି ଆରମ୍ଭ କରିବା ଆଜିର ପାଠ୍ୟକ୍ରମ। ତା ପୂର୍ବରୁ ମୁଁ କହି ରଖେ, ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟା ତିନି ପ୍ରକାର, ଯାହାକି ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନ। ଏହି ସଂଖ୍ୟାମାନଙ୍କୁ ନେଇ କିପରି ଗୁଣନ କରିବା, ଆଜି ଆମେ ତାହା ଶିଖିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ସବୁ ଜାଣିଲେ। ଆଜି ଆମେ ଜାଣିବା ଧନାତ୍ମକ ଆଉ ଧନାତ୍ମକ ସହିତ ଗୁଣନ ହେଲେ କ'ଣ ହେବ। ଏଥିପାଇଁ ଆମେ କିଛି ଉଦାହରଣ ନେଇଛୁ। ଚାଲ, ଆମେ ଉଦାହରଣ ଗୁଡ଼ିକୁ କରିବା। ଏଠି ଅଛି +5 +4। ତ ପ୍ଲସ୍ ପ୍ଲସ୍ ହେଲେ ଆମେ ଜାଣିଛେ ପ୍ଲସ୍, ଏବଂ ଯାହା ଗୁଣନ ରହିଛି ତାହା ଗୁଣନ ହେଇକି ରହିବ। 5 into 4 equal to +20। ସେହିପରି ଆମେ ତଳ ଉଦାହରଣ ଗୁଡ଼ିକୁ ଦେଖିବା। ରହିଛି +4 ଇଣ୍ଟୁ +7, ଯାହାକି ପ୍ଲସ୍ ପ୍ଲସ୍ ହେଲେ ପ୍ଲସ୍, ଏବଂ 4 into 7 equal to +28। ଆମେ ଏଇଥିରୁ ଶିଖିଲେ ଯେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହିଁ ହେଇଥାଏ। ନେକ୍ସଟ ଆମେ ଦେଖିବା ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ। ତ ଏଥିପାଇଁ ଆମେ ଏହି ଉଦାହରଣ ଗୁଡ଼ିକୁ କରିବା। ତ +5 ଇଣ୍ଟୁ 0 ହେଲେ ହେବ 0। ସେହିପରି 0 ଇଣ୍ଟୁ +6 ହେଲେ ମଧ୍ୟ ହେବ 0। ତ ଏଥିରୁ ଆମେ ଜାଣିଲେ ଯେ ଯେକୌଣସି ସଂଖ୍ୟା ସହ ଶୂନ ଗୁଣନ ହେଲେ ଗୁଣଫଳ ସବୁବେଳେ ଶୂନ ହିଁ ହୋଇଥାଏ। ସେହିପରି ଆମେ ଏବେ ଦେଖିବା ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ ପ୍ରକ୍ରିୟା। ତ ଏଥିପାଇଁ ଆମେ ଏହି ଉଦାହରଣଟିକୁ କରିବା। ଏଠି ଆମେ ଜାଣିଛେ ପ୍ଲସ୍ ମାଇନସ୍ ହେବ ମାଇନସ୍ ଏବଂ 3 into 4 equal to -12। ସେହିପରି ତଳଟା ହେବ ପ୍ଲସ୍ ମାଇନସ୍ ଇକ୍ୱାଲ୍ ଟୁ ମାଇନସ୍ ଏବଂ 5 into 3 equal to -15। ତ ଏଥିରୁ ଆମେ ଜାଣିଲେ ଯେ ଯେକୌଣସି ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ସଂଖ୍ୟା ହିଁ ହେଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଋଣାତ୍ମକ ଧନାତ୍ମକ ସଂଖ୍ୟାର କିପରି ଗୁଣନ କରିବା। ତ ଏଥିପାଇଁ ଆମେ ଏହି ଉଦାହରଣଟିକୁ ନେବା। ଏଠି ଅଛି -3 ଇଣ୍ଟୁ +4। ତ ଆମେ ଜାଣିଛେ ମାଇନସ୍ ଆଉ ପ୍ଲସ୍ ହେଲେ ମାଇନସ୍, ଏବଂ 3 ଇଣ୍ଟୁ 4କୁ ଆମେ ଗୁଣନ କରିଦେବା, ତାହେଲେ ହେବ -12। ସେହିପରି ତ ଉଦାହରଣଟିକୁ ଦେଖିବା। ତ ମାଇନସ୍ ପ୍ଲସ୍ ହେବ ମାଇନସ୍ ଏବଂ 5 ଇଣ୍ଟୁ 4 ଗୁଣନ କରିଦେଲା ପରେ ହୋଇଯିବ -20। ତ ଏଥିରୁ ଆମେ ଜାଣିଲେ ଯେ ଋଣାତ୍ମକ ଏବଂ ଧନାତ୍ମକ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ସଂଖ୍ୟା ହିଁ ହେଇଥାଏ। ଚାଲ ପିଲାମାନେ, ନେକ୍ସଟ ଯିବା ଋଣାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର ଗୁଣଫଳ। ତ ଏଥିପାଇଁ ଆମେ ଏହି ଉଦାହରଣକୁ କରିବା। ଏଠି -3 ଇଣ୍ଟୁ -2। ତ ମାଇନସ୍ ମାଇନସ୍ ହେଲେ ପ୍ଲସ୍, ତ 3 ଇଣ୍ଟୁ 2 ହେବ ଇକ୍ୱାଲ୍ ଟୁ +6। ସେହିପରି -6 into -4 equal to minus minus ହେଲେ କ'ଣ ହେବ? ପ୍ଲସ୍। ତ 6 into 4 equal to +24। ତ ଏହି ଆଧାରରେ ଆମେ ଜାଣିଲେ ଯେ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ସବୁବେଳେ ଗୋଟେ ଧନାତ୍ମକ ସଂଖ୍ୟା ହିଁ ହେଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ଜାଣିଲେ ଯେ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ସଂଖ୍ୟା ହେଇଥାଏ। ସେ ଆଧାରରେ ଆମେ କହିପାରିବା -1 into -1 equal to +1। ତ ପିଲାମାନେ, ଏ ଯେଉଁ କହୁଛେ -1 into -1 equal to +1, ତ ଏହାକୁ କିଏ ପ୍ରଥମେ ପ୍ରମାଣ କରିଥିଲେ? ତ ଇଏ ହେଉଛନ୍ତି ମହାନ ଗଣିତଜ୍ଞ ଅଏଲର। 1770 ମସିହାରେ ଏହାକୁ ପ୍ରମାଣ କରିଥିଲେ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ତିନୋଟିରୁ ଅଧିକ ଋଣାତ୍ମକ ସଂଖ୍ୟାର ଗୁଣନ କଲେ କ'ଣ ହେବ। ତ ଏଥିପାଇଁ ଆମେ ଏହି ଉଦାହରଣଟିକୁ କରିବା। -3 into -4 into -2। ପ୍ରଥମେ -3 ଏବଂ -4କୁ ଗୁଣନ କରିବା। ତ -3 ଏବଂ -4କୁ ଗୁଣନ କରିବାରୁ +12 ହେବ ଏବଂ +12କୁ -2 ସହିତ ଗୁଣିଲେ ହେବ -12 into 2 equal to -24। ତ ଏଠି ଦେଖ ପିଲାମାନେ, ଏଠି ଅଛି ତିନୋଟି ଋଣାତ୍ମକ ସଂଖ୍ୟା। ତିନୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ କ'ଣ ହେଲା? ଋଣାତ୍ମକ ସଂଖ୍ୟା। ଆମେ ପୂର୍ବ ସ୍ଲାଇଡ଼ରେ ଦେଖିଥିଲେ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିଲା। ଏହିପରି ଆମେ ଚାରିଟିର, ପାଞ୍ଚଟିର, ଛଅଟିର ବି ପରୀକ୍ଷା କରିପାରିବା। ଏଥିରୁ ତାହେଲେ ଆମେ ଜାଣିଲେ ଯେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ସଂଖ୍ୟା ହେଇଥାଏ ଏବଂ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହିଁ ହେଇଥାଏ। ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.